ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ ବ୍ଲଗ୍ଟା ଇନୁ ସେ ଷ୍ଟାର୍ଟ କର୍ମା। ଆଉ ଇହାଚିନି ବ୍ଲଗ୍ ଏଣ୍ଡ ବି କଲି ଆଉ ଇହାଚିନି ଷ୍ଟାର୍ଟ ବି କରି ପକାଲି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଦିନ ଯାକି ଯାହା ବି କର୍ମି ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଟିକେ ନିକିନୁ ସେୟାର କର୍ମି, ଯେନ୍ତା କର୍ସି ସବୁଦିନ, ସୁଖ ହଉ କି ଦୁଃଖ ହଉ। ଆଉ ମୋର୍ ତଣ୍ଟି ଦେଖୁନ୍ ବସି ଯାଇଛେ। ସକାଳୁ ସକାଳୁ ମୁଡ଼ କାନ ଟିକେ ଛଡ଼େଇକିରି ଗାଧେଇକିରି ପଲେଇ ଆଇଲି। ଆଉ କଣ୍ଟିନ୍ୟୁ କରୁଁ। ଟିକେ ଆପଣମାନଙ୍କର ସପୋର୍ଟ ଦରକାର, ଟିକେ ନେଇ ବହୁତ ସପୋର୍ଟ ଦରକାର। ଆଉ ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ମୁଇଁ ଆଗକେ କେନ୍ତିକି ଯିମି କହୁନ୍ ତ? ହେଡ଼େ କଷ୍ଟେ ଭିଡ଼ିଓ ବନଉଛୁଁ ଆପଣମାନଙ୍କର ଲାଗି। ଆପଣମାନେ ଯେତେବେଲେ ଯେନ୍ଟା କହୁଛନ୍, ସେଟା ହିଁ କରବାର୍କେ ପଡ଼ବା। ମଝିରେ ମଝିରେ ହେଟା ହିନ୍ଦୀ ମାନେ ଟିକେ ଟିକେ କହୁଛନ୍ ବୋଲଛନ୍ ଫ୍ରେଣ୍ଡ ମାନେ, ଯେନ୍ମାନେ ବାହାରର ଲୋକ୍ ଦେଖୁଛନ୍, ତ ସେମାନଙ୍କର ଲାଗି ଟିକେ ଟିକେ ମଝିରେ ମଝିରେ ହିନ୍ଦୀ ବି କହିଦେଉଛେଁ। ସେଟା ଫଟା ହଉ କି ଦଦରା ହଉ କି ଜାଣା ହଉ। ଆଉ ଆମର୍ ଦେଖୁନ୍, ଆମର୍ ଲାଙ୍ଗୁଏଜ୍ରେ କହିଲେ ଆମର୍ ଏରିଆ ଲୋକ୍ ବୁଝବେ। ଯାହାର ଏରିଆ ଲୋକ ତାର୍ ଏରିଆର ସେ ଲାଙ୍ଗୁଏଜ୍ଟା ବୁଝସନ୍ ନିହାତି ଭାବରେ। ଆଉ ରାଷ୍ଟ୍ରଭାଷା ଯେହେତୁ ଏ ହିନ୍ଦୀଟା, ତ ହିନ୍ଦୀଟା ସମସ୍ତେ ଉଣେରୁ ଅଧିକ ସମସ୍ତେ ବୁଝସନ୍। ଆଉ ହିନ୍ଦୀ ଫିଲ୍ମ ଦେଖିକରି, ସିରିଏଲ୍ ମାନେ ଦେଖିକରି ଛୁଆମାନେ ବି ବୁଝସନ୍। ସତ୍ କଥା କି ନି କହୁନ୍ ତ? ଆଉ ଆଜିକାଲି ତ ସ୍କୁଲରେ, କଲେଜରେ ସେ ସବୁ ଚାଲିଛେ। ସେ ଯାହା ହଉ ନାଇଁ ହଉ, ଆମର୍ ଫାଷ୍ଟ ଏ ରାଷ୍ଟ୍ରଭାଷା, ତ ଆମେ ବୁଝସୁଁ, ସମସ୍ତେ ବୁଝସନ୍। ଆଉ ଟିକେ ଭୁଲ ଭାଲ ହେଇଗଲେ ବି ବୁଝସନ୍। ସତ୍ କଥା କି ନି କହୁନ୍ ତ? ସେଟା ଇଗ୍ନୋର କରବେ ଯଦି କେନୁ କେନ୍ଟା ଭୁଲ ଭଟକା ରହିଯିବା। ଫ୍ରେଣ୍ଡମାନଙ୍କର କଥା ରଖ କରି ମତେ ଟିକେ ଟିକେ କହେବାର୍କେ ପଡ଼୍ସି ମଝି ମଝି। ତ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ବାପା ଆଉ ଇଏ କରି ବସିଛନ୍। ଆଉ ଆପଣମାନେ ତ ଦେଖି ସାରିଲେନ, ଅଲଗା ବେଶୀ ଆର ଭିଡ଼ିଓରେ ଦେଖିଛେଁ। ସକାଳୁ ଆଜି ବାପାଙ୍କ ଲାଗି ହେଲା ଚକୁଳି ଆଉ ଆମର୍ ଲାଗି ହେଲା ଭୁଜା ପାଗ। ଆଉ ସିଆଡ଼େ ବସେଇ ଦେଇଛେଁ, ଫେର୍ ରନ୍ଧା ବଢ଼ା ଚାଲିଛେ ବେଲେ ଚାଉଳ ଲଗାମି। ଭାତ ପାନି ଫୁଟିଗଲାନ, ପାଣି ନେଇଯାଏ। କାଁ କରିବି, ଖରା ମାସ ହେଲା ହେଲେ। ଚାଲୁନ୍ ଯିମା, କଣ୍ଟିନ୍ୟୁ କର୍ମା। ଗୃହ ସାମାନ ପଲେଇ ଆଇଲା, ନୁହେଁ ଫୁଟେଇ ଚାଲି ଫୁଟାମା। ଇଆଡ଼େ ବସେଇଛେଁ ଭାତ, ଆଉ ଇଆଡ଼େ ଯେନ୍ତା ହେଲା କି ତାଙ୍କର ଫରମାଇଶ ହେଇଗଲା ଟିକେ ଚା, ତ ବସେଇ ଦେଇଛେଁ ଚା ଟିକେ। ଏଇଟା ଆସିଛେଁ ବାରିଆଡ଼କେ ଟିକେ ଆଉ ଶାଗ୍ ତୁଲମା। କପଡ଼ା ଲତା ମାନେ ଟିକେ ଶୁଖିଗଲାନ ବେଲେ ଏଟା ଉଲି ଦେଲି, ନହେଲେ ପୁରା ଏକଦମ ପଟପଟି ଯାଏସି। ଇ ଶାଗ୍ ତୁଲମା, ବହୁତଟେ ହେଇଯାଇଛି। ସେଦିନ ଖୁଣ୍ଟି ଦେଇଥିଲି ନା, ଦେଖୁନ୍ କେତେ ହେଇଯାଇଛି ପୁରା ଫିର୍। ଏଟା ନାଇଁ ଖୁଣ୍ଟି ଦେମା ବେଲେ ପୁରା କେନ୍ତା ହେଇଯାଏସି। ପାଖକେ ଆନୁନ୍, ଦେଖାବେ ଆମର ଫ୍ରେଣ୍ଡ ମାନଙ୍କୁ। ଇଟା କିଏ କେଁ ଶାଗ୍ କହେସନ୍ କହୁନ୍ ତ? ଇଟା ତ ଖଡ଼ା କହେସନ୍ ଜଣେ ଜଣେ, କାଣା କହେସନ୍ ଯେ ବୁଆ ଇଟା? କେଁ ଖଡ଼ା କହେସନ୍ କି ଗୁଟେ ଇଟା? ବୋଦିଆ ଅଲଗା, ଅଗଲା ଖଡ଼ା ନାଇଁ, କେଁ ଖଡ଼ା ଗୁଟେ କହେସନ୍, ପାସରି ଯାଉଛେ। କାଁ ଖଡ଼ା ସେଟା ତ ସମଦିନ ଭାଜି ଛାଡ଼, ରାଇସ୍ ଖଡ଼ା, ବୋଦିଆ ଖଡ଼ା, ଏଇଟା ଗୋଟେ କେଁ ଖଡ଼ା? ସେ ଯାହା ବି ହଉ, ଭଲ୍ ଲାଗ୍ସି ଶାଗ୍। ଖୁଣ୍ଟି ଦେଇଥିବ ନା, ଏଟା ଫେର୍ ପାଞ୍ଚ ଯିବା। କିଛି ନା କରବାର୍ ତାଲି, ଫେର୍ ଭାତ ହେଇଛେ, ଖାଲି ଡାଲି କର୍ମି, ନୁହେଁ କରେଁ ତାଲି।
ମାଖନ କେଡ଼େ କେଡ଼େଟା ହେଲାନ ହୋ।
କେନୁ ମାଖନ୍ ତ ଫଲବାର୍ ନି, ଶାଗ୍ ଟିକେ ଟିକେ ହେଲା ଖାଏମା, ଆଉ କାଁ କର୍ମା? ଘାସ ଯେ କେତେ ହେଇଗଲାନ ବେଲେ ଭାବୁଛେଁ କି ଇଟା
ବେଶୀ ଶାଗ ନାଇଁ ତୁଲ।
ହେନ୍ତା ବୋଲୁଛେ ପରେ ଆଉ ଫେର୍ ରହିଯାଉଛି କି ନି?
କାଁ କରବ ଗୋ ତୁଟେ?
ଶାଗ ବାଛି।
ଏରେ ଏଇ ବଡ଼ ଗଛଟା ବି ତୁଲିଦବ ଇଆଡ଼ଟା।
ବାଛି ବାଛି ତୁଲସି। ବର୍ଷା ହଉଛେ କି ନି ବେଲେ ଯେମିତି ପୋକ ହେଇଯାଇଛେ। କେତନି କେତେ ହେଇଛେ ନା? ଏଥିରେ ମଞ୍ଜି ବିହନ ପୁରା ବୁଡ଼ି ଯାଇଥିଲା ଯେ ମୁଇଁ କେନୁ ପାଇମି ଗା ବୋଲୁଥିଲି। ଗୁଟେ ଗଛ ହେଇଗଲା କି ନାଇଁ ହୋ, ଅଧେ ଖରାପ ହେଇଯାଇଛି, ଫିକି ଦଉଛେ। ପାଣି ନା ଦେଲା ଦେଖୁଛ, କଢ଼ ମାନେ ହେଇ ବସଲା ନା।
ହେଟା ତୁଲି ଦିଅ।
କେନ୍ଟା?
ହେଟା।
ଏଇଟା?
ହୁଁ।
ପାଣି ନାଇଁ ଦେଲେ କେନ୍ତା ହେବା ଦେଖ, ଜିରା ମାନେ ଜାନି କେ।
ଆଜି ପାଣି ଆଣିଲା ବାଦ ଦେଇଦେବ।
ଏ ଦିନ ମୁରକୁଟି ନେଇ ଯାଉଛି କେଁ?
ହୁଁ।
ଖରାପ ହେଇଯାଇଛି। ଫୁଲ ଫୁଟିବା ଯଦି ସେନ୍ତା କରିବ। ଟିକେ ଟିକେ କେନ୍ତା କରି ରମ୍ଫା ଧରିଦେଲେ ହେବା ନା?
ହୁଁ।
ଦେଖ କେନ୍ତା ସୁନ୍ଦର ଫୁଟୁଛି। ପାଣି ଟିକେ ଟିକେ ପଡୁଛି ନା? ଦେଖିଆ ସବୁ। କେନ୍ତା ବଢ଼ିଆ ହେଇଛି ନା? କେମିତି ଦେମି ହେଲେ ଏଇଟା କହ? ଖରା କେତେ ହେଲାନ ବୁଆ। ବଲାଙ୍ଗୀର ବାହାରି ବଲାଙ୍ଗୀର ଗଲା, ବଲାଙ୍ଗୀର ବାହାରି। ହୁଁ, ଗଲୁଛି।
କାଣା ନାଇଁ ଯିବା?
ଓକେ ମାର।
ସୁଇଚ୍ ନାଇଁ କାମ କରୁଥିବା ହୋ।
ହୁଁ। କାମ ନାଇଁ ଦେବା। ଆଉ ଟିକେ ହେବା। ଘାକେ ଘା ଦରକାର ପଡୁଛେ ଜୁଆଣି, ଭାଙ୍ଗ। ଘାକେ ଘା ଆସୁଛୁ ଆଉ ଆମର ଭାଙ୍ଗ ଚିପଟି ଖୋଲା ହଉଛେ ନ। ଜୁଆଣି ହେନ୍ତା କଞ୍ଚା ଜୁଆଣି ସବୁବେଲେ ରଖିଥିସି।
ଏ ମୁଁ କଲର୍ କରମି ଟିକେ। ଉଠ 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 ଉଠ।
ଇଏ ମା ଗୋ, ସେ ପରେ କଲର୍।
ଚାଲ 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 ଚାଲ।
ହୁଁ, କାଁ ବୋଇଲ? କଲର୍ କରବ?
ହଁ, କରମି ନାଇଁ।
ବେଲେ ବୁଢ଼ା ବେଲେ ହେବ ହିରୋ।
ହଁ, କାଁ ହେଇଗଲା?
କେନ୍ ଫିଲ୍ମର ହିରୋ?
ସାଲା କେତେଟା ସିନେମା କାଣା ତମେ କରୁଛ?
ମୋର୍ ସେ ଫିଲ୍ମର ହିରୋ ନେଇ ପାରିଲେ ମୋର୍ ଫିଲ୍ମର ହିରୋ ପଦା ଆଜ୍ଞା ନାଇଁ କାଁ ହୋ? ବାକି ଯାହା ବି କହ, ବହୁତ ଗରମ ହଉଛି ଆମର ଏରିଆରେ ତ ଫ୍ରେଣ୍ଡସ୍, ବହୁତ ହିଁ ଗରମ ହଉଛି ପୁରା।
ଓହୋ, ମୁଇଁ ଚାଲିଲି ଗାଧି।
ଶାଗ ଟିକେ ତୁଲି ଆଲି, ମତେ ତ ନିର୍ଧୁମ ଝାଲ ଦେଇଦେଲା। ଯ ଯ, ତୁମେ ତୁମର କଲର୍ ଫଲର୍ କର, ମୁଇଁ ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହେସି।
ଚାଲ ଚାଲ ଚାଲ। ହୁଁ।
ଆଉ ମୁଇଁ ମୋର୍ ଭାତ ଗାଳି ଯିମି, ଆଉ ଟିକେ ହେବା ଭାତ।
କେନ ଅଛି ସେଟା?
ସେ ଥାକେ ଥିବା କେଁ ଦେଖ, ଥିବା ଥାକେ ଥିବା। ବହୁତ ଗଲୁଛି। ଗୋଟେ କାମ କର ତ, ଫ୍ୟାନ୍ ଟିକେ ଲଗାଉନ, ବସୁ ଭାତ ହେଲା ତକ ବସୁ। ନିଜେ କଲର୍ କରୁଛନ୍ ଆଉ ମତେ ଫେର୍ ସେଠି କହୁଛନ୍ ଟିକେ କରିଦିଅ। କଲର୍ କରମା ଆଉ କାଣା। ସବୁ କାମ ତ କରୁଛୁ, ଏନ୍ତା କାମ ନାଇଁ କଲେ ହେବା।
ଏବେ କଲର୍ କରିଦିଅ, କାଁ ବିପଦ?
ବୁଆ, ମୁଇଁ ମୁଡ୍ ଛଡ଼ାଲି, ତୁମେ କଲର୍ କରବଛ କାଇଁ ସତେ?
ହଁ, କାଁ?
ଇଆଡ଼େ ଦେଖ। ମୋର୍ ଭାତ ଚୁନେଇ ଗଲେ ତାଲି ଟିକେ ହେବା। କେତେବେଲେ କାଣା କାଣା ହଉଛି କି?
ହୁଁ, ସବୁ ଲୀଳା କରି ଚାଲ।
ମୋର୍ ପୁଅକେ ବି ଟିକେ ଦେଖମି ବୋଲି ଚିନ୍ତା କରୁଛି।
ସବୁ ଲୀଳା ମାନେ ବୁଝବେ, ତମର ବୁଝବାର କାଣା ଅଛି? ଏଇ ସାଇଡ଼୍ରେ ନାହିଁ, ଦେଖ ଟିକେ। ଏଇ ସାଇଡ଼୍ରେ ଟିକେ ଦେଖ।
ସବୁ ସାଇଡ୍ ଦେଖୁଛୁ। ମେଞ୍ଚା ଲଗାଲ।
ହୁଁ, ଦେଖ, ପୋକ ନାହିଁ ନା ସେନେ ସବୁଆଡ଼େ ପୁରା।
କାଁ ହେବା?
ହୁଁ।
କାଁ ହେବା? ତୁମେ ତ ଏଇଟା ଲଗାସ, ମତେ ଏଇଟା ଭଲ ନାଇଁ ଲାଗେ ବାବୁ।
ନାଇଁ, ଗୋଦରେଜ ବଢ଼ିଆ। ମୁଇଁ କେବଳ ଗୋଦରେଜ ଲଗାଉଛି ଜାଣିଛ?
+2 ପଢ଼ିଥିଲି ବେଲେ।
ହଁ, ଏଟା ପ୍ଲସ୍ ଟୁ।
ବେଲେ +2 ପଢ଼ିଲା ବେଲେ ତୁମେ ବୁଢ଼ା ହେଇଯାଇଥିଲ ନା?
ଆଉ କାଣା ସେ?
ଇଏ ମା ଗୋ, +2 ପଢ଼ିଲା ବେଲେ ବୁଢ଼ା।
ହଁ, ତେଲ ନାଇଁ ଲଗାବାରଟା ତ ଆମର 50 ବର୍ଷ ହେଲା।
ତେଲ କି ବଚତ।
ହୁଁ।
ସାର୍, କାଁ ହେଲା ସାର୍, ନା ଲଗାବ ତୁମେ?
ଯେନ୍ଟା ଜରୁରୀ ନାଇଁ ସେଟା ଲଗାବାର ଜରୁରୀ ନାଇଁ ସେ।
କେନ୍ତା କି ନୁହେଁ ଆଉ କେନ୍ତା ମୁଡ୍ ପୁରା ଥଣ୍ଡା ହେସି।
ଏ ମୂର୍ଖ ମାନେ। ମୁଡ୍ ଥଣ୍ଡା ଅଛି ତ ମୋର ମୁଡ୍ କାଣା ସବୁବେଳେ ଗରମ ରହୁଛେ? ବେକାରିଆ କଥା ଗୁଡ଼ାକ ଖାଲି ଲୋକଙ୍କୁ ଭକୁଆ।
ମୋର୍ ନୂଆ ଥଣ୍ଡା ମଣିଷ କେନୁ ପାଇବ ବଲ?
ଲୋକଙ୍କୁ ଭକୁଆ ବନାବା ଲାଗି ତେଲ ବିକୁଛନ୍।
ଯେ ମା, ଶୁଣୁଥାନ୍ ଟିକେ ଖାଲି କଥା। ନାଇଁ, ଆଉ କେନ୍ତା ସିନା ମୁଡ୍ ଥଣ୍ଡା ଅଛି ବସ ନାଇଁ। ପ୍ରକୃତି ତମେ ତ ଥଣ୍ଡା ମୁଣ୍ଡ ଟିକେ ଯେ ମୁଇଁ ଜାଣିଛେ।
ଆଉ ସେଟା ମାନେ ନୁହେଁ ସେ ସେଟା ସେ କ୍ରିମ୍ ଲଗାଇଲେ ଗୁରା ହବ, ଗୁଡ଼ା ହବ।
ଯେ ହେନ୍ତା ନୁହଁ। ସତ୍ୟ ହଉ, କ୍ରିମ୍ ଆନମା କେଁ? ସତ୍ୟ ଲଗାମା ଆଉ ଟିକେ ଦେଖ।
ଗୁରା ହବ ନାଇଁ, ସେ ଭଇଁସ ମାନଙ୍କୁ ଲଗେଇଦେ ତ ସେମାନେ ବି ଗୁରା ହେତେ। ଛେଲ୍ ମାନଙ୍କୁ ଲଗା ତ।
ଛାତି ଚାବଲା ତୁମର କଥା ଶୁଣିକରି।
ଖାଲି ମାର୍କେଟିଂ କରବା ଲାଗି ସବୁ କିଛି କରାଯାଇପାରେ, ବୁଝିଲ?
ନାଇଁ, ଦେଖ ତୁମର ମୁହଁ।
ମାର୍କେଟିଂ କରବା ଲାଗି କାଣା ନାଇଁ କରାଯାଏ।
ମେଥ ଟିକେ ମେଥ ଲଗାବ।
ହେତ୍କି ଥାଉ।
କେତେ ଭାଷଣ ମାରିଦେଲ ଗୋ, ତୁମର କଲର କରେଇ ପାରିଲ ଆଉ। ହେଲା ବାବୁ, ଦେଖ।
ହେଲା ନା, ହେଲା ନା, ହେଲା।
ଅଗଲିଛି।
ଉଗଲି ଗଲା ବେଲେ ଖାଇଦିଅ।
ମେଞ୍ଚା ନ ଲଗାବ ତାଲି।
ଟିକେ ଲଗେଇଦବା। କେତେ ପକାଲେ ନା ଦେଖ ନା, ଦିଅ ମୁଡ଼ା।
ଦିଅ ମୁଣ୍ଡ ଏଇଟା ଦେଖ।
ହଁ, ଥାଉ ଥାଉ।
ତୁମର କାମ କରିଦେଲି। ହେଁ, ମାସରେ ଶାଢ଼ୀ ଟିକେ ଘିନି ପକାଲି।
ଏ ହେନ୍ତା କଥା ନାଇଁ କହ।
ଘିନି ପକାଲି।
ଖର୍ଚ୍ଚା କଥା ନାଇଁ କହ ତ, ବିନା ଖର୍ଚ୍ଚାରେ କିଛି କିଛି ହେଇପାରବା ତ।
ବା।
ଓହୋ।
ବିନା ଖର୍ଚ୍ଚରେ ଦେସନ୍ ନକୁ ଆମର ମା ଘରେ ଶାଢ଼ୀ ତମକେ କେବେ ଘିନେଇ ନା ବୋଲୁ।
ହଉ।
ସତ କଥା ଦେସନ୍ ବେଲେ ସେ ୱାସର୍ ଲାଗି ସେଟା ଆମର ଘରେ ଏନ୍ତା ଅଛି ବେଲେ ୱାସର୍ଟା ମା ଘରୁ ଦେସନ୍। ଇଏ ମା, ଆଜକା ନୂଆଟାରେ ବୁଆ ତୁମେ ତ କେବେ ନାଇଁ କରିଦି ତୁମେ।
ନାଇଁ ନାଇଁ ନାଇଁ, ହେନା ନାଇଁ କରନ୍, ନାଇଁ କରନ୍, ହେଟା କରିଦେଲେ ସିନା ଟିକେ ଲାଗି।
ଥ୍ରେଡିଂ କରିଦେବି ୟା ଥ୍ରେଡିଂ?
ନାଇଁ ନାଇଁ।
ତୁମର ମୁଟୁ ମୁଟୁଟା।
ହେଲା, କେତେ ବଢ଼ିଆ ଦିଶବା।
ଇଏ।
ୱାଓ।
ଧର ଧର ଧର, ଏଇଟା ତଥାପି ଅଗଲି ଦିଅ, ପୁରା ଲଗେଇଦେମା। ମୋର ହାତ ଉତାନ ଲଗା, ମେହେନ୍ଦି ଲଗାଲା ଲେଖେନ୍ ବାବୁ। ମେହେନ୍ଦି ଟିକେ ଲଗାମି ବେଲି ଆଉ ନାଇଁ ଲଗେଇ ପାରିଲି ନ ବିହା ଲେଖେନ୍ ଲଗାଲି।
ହେଲା ନା,
ନା ନା, ପୁରା ଶୁଖୁ ତୁମେ କରବ କା କରିଦେସ। ଧୁଇ ଦେସି।
ମେଞ୍ଚାରେ ରହିବା କେନ୍ତା?
ସରିଲା, ଏତ୍କି ବେଲେ ଲଗା ଲଗା କରି ଏନେ ଲଗାଇଲେ ଆଉ ସରି ସାରିଲା ଆଉ।
ହଁ, କାଣା ଏଟା ଟିକେ ରଖିଦେଲେ ବି ହେଇଯାଉଛି।
ଆଉ କାଇଁ ସେ ଲଗାଉଛ? ଜଲ୍ଦି ଜଲ୍ଦି ଭାତ ଗାଲମା, ତାଙ୍କର କଥାରେ ଛନ୍ଦି ହେଇକିରି।
ଗିଲା ଗିଲା ନାଇଁ ହେବାର କଥା ଭାତ।
ହଉ ନା ବାବୁ, ଆମର କେଁ ଯିବା, କାଣା କହେସନ୍ କି ଗୁରସ୍ ଆଉ ଚିନି ଲଗେଇଦେମା। ଏ ମା, ଆମର ବେସିନ୍ ବି ଖରାପ କରିଦେଇଛ କେଁ ତୁମର ଇ ଚକ୍କରରେ? ଓ ବେସିନ୍ ବି ଦେଖ କେନ୍ତା ହେଲା, ଦେଖ କେନ୍ତା ଦିଶୁଛ ଯେ। ଦେଖ ଟିକେ ଦେଖ। ହଁ, ସୁନ୍ଦର ଦିଶୁଛ, ସୁନ୍ଦର।
ୱା।
ଆଉ ଏଇଟା ଦେଖୁନ୍, ଶାଗ୍କେ ପୁରା ଧୁଇ ଧୁଆ କରି ଟିକେ ବଡ଼ ବଡ଼ ପତର ବେଲେ କାଟି ଦେଇଛେ, ନହେଲେ ଏଇ ଶାଗ୍କେ କେବେ ନି କାଟେ। ଆଉ ଚାଲୁନ୍ ରାନ୍ଧି ବସ୍ମା। ଏଠି କିଛି ନାଇଁ ଦେ, ପିଆଜ ପିସି ଖାଲି ଦେମି, ପିଆଜ ଆଉ ମିର୍ଚା ଦେମି। ତ ତେଲ ଦେଇଦେବି। ଶାଗ ଖଡାଟା ଗୋଟେ କାଣା ଏ କି ନି କହୁନ୍? ଶାଗ ତ ସମସ୍ତଙ୍କର ଘରେ ଖଡୁଛୁଁ। କିଏ ପିଆଜ ଦେସି, କିଏ ଲେସୁନ୍ ଦେସି, ଆଉ କାଣା କିଏ ବଡ଼ି ଟିକେ ବି ଦେସି। ମୁଇଁ କେତେବେଳେ କେନ୍ତା ଦେସି, ବଡ଼ି ବି ଦେସି। ବାକି ଲେଟିଆ ଶାଗରେ ଟିକେ ମୋତେ ବଡ଼ି ଦେଲେ ଭଲ୍ ଲାଗ୍ସି, ଉଲି ବି ହେତି ଦେସି। ଏଠି କିଛି ବି ନାଇଁ ଦିଏ, ତାଙ୍କୁ ଏନ୍ତା ହିଁ ଭଲ୍ ଲାଗ୍ସି। ତ ଖାଲି ଉଲି ଆଉ ମିର୍ଚା ଦେମା। ମିର୍ଚାଟା ମୁଇଁ ବାଛି ନେଇ ଯିମି କହୁନ୍ ତ, ମିର୍ଚା ନାଇଁ ହେଲେ ସେ ନାଇଁ ଖାନ୍ ତ ଜିନିଷ। ଏଇଟା ଦେଖୁନ୍, ଚକୁଳି କରିଥିଲି ଯେ ବାଇଗଣ ଭେଣ୍ଟି ଏନ୍ତା କରି କରିଥିଲି, ଭଲକେ ତେଲ ଲାଗ୍ବା ବୋଲିକରି। ଆଗ ଏନ୍ତା ସମସ୍ତେ କରନ୍ କି ନାଇଁ କହନ୍? ଏଇଟା ଶାଗ ତିନା ପକେ। ସେ ଦି ବାପ ବସିଛନ୍, ଏଟା ଦେଖୁଛନ୍ ଟିଭି। ଆଉ ଗୁରସ୍ ହେଇଗଲାନ, ଗୁରସ୍ ଦେଖିଲେ ଖାଲି ଚାହା ମନ ଲାଗୁଛି କାଣା। କିଏ ଗୋଟେ ଆସିଲା। କିଏ ଗୋଟେ ଆଇଲା ବୋଲିକରି ଯେନ୍ ଭଡ଼ା ଅଛନ୍ ସେମାନେ। ପିଆଜ ଟିକେ ଭାଜି ହେଲେ ଭଲ ଲାଗ୍ସି ନି।
କଞ୍ଚା କଞ୍ଚା ଥିଲେ ଭଲ ନାଇଁ ଲାଗେ। ଲେସୁନ୍ ଟିକେ ବି ଯୋଡ଼େ ଠେସି ଦେମା। ଏକଲା ହେଲେ ବଡ଼ା ଅସୁବିଧା ନାଇଁ। ଦେଖୁନ୍, ସେ ମୋର୍ ପିଇସି ଶାଶୁ ଖରାପ ହେଇଯାଇଛନ୍ କିନି, ନୟାଗଡ଼ ଯିବାର୍ ଲାଗି ଘରେ କିଏ ପୁରା ଅସୁବିଧା, କିଏ ଗୋଟେ ଜୁଗଲେ ସିନା। ବାପା ବି ତ ଆଉ ନାଇଁ ପାରବାର୍ ନ, ନାଇଁ ହେଲେ ବାପାଙ୍କୁ କହବାର୍କେ ପଡ଼ବା କେ। ସେ ତ ଆଗ ଯାଆନ୍ ଯେ ପୁରା 15 ଦିନଟେ ଯାଇକରି ବୁଲି କିନ୍ଦିକରି ଆସନ୍। ବାକି ତାଙ୍କର୍ ଦେହ ବି ଏନ୍ତା ନାଇଁନ ଯେ ସେ ବି ଯାଇପାରବେ। ମୋର୍ ଅସୁବିଧା ଦେଖୁନ୍, ମତେ ସେ ବୋଲୁଥିବା, ସେ ବୋଲୁଥିବା, ଅଧା ଘଣ୍ଟା ସମସ୍ତେ ବୋଲସନ୍ ଭିଡ଼ିଓ ବନଉଛୁ, ଏନକେ ସେନକେ ଯାଉଛୁ, ଆମର୍ ନିକେ ଆସି ନାଇଁ ପାରବା। ସିଧା କଥା, କେତେ ଦୌଡ଼ିକରି ମୁଇଁ ଯାଏସି ଆଉ କେନ୍ତେ କରି ଯାଏସି, କେନ୍ତେ କରି ରାନ୍ଧସି, ସେଟା ମୁଇଁ ହିଁ ଜାନିଛେଁ, ଆଉ ଆପଣମାନେ ଯେନ୍ମାନେ ଦେଖୁଛନ୍ ସେମାନେ ହିଁ ଜାଣୁଥିବେ। କାଣା କର୍ମି, ଅସୁବିଧା, ମୋର୍ ଘରର୍ ପରିସ୍ଥିତି। ଯାର୍ ଘରେ ଗୁଡ଼େ ଅଛନ୍ ସିନେ, ସେ ଜୁଗଲା ବେଲେ ସେ ଯିବା, ସେ ଜୁଗଲା ବେଲେ ସେ ଯିବା। ମୁଇଁ ସବୁଦିନ ଏକଲା। କାଣା କର୍ମି କହୁନ୍? ମୋର୍ ପରିସ୍ଥିତି ମତେ ହିଁ ଚଲଉଛେ, କାଁ କର୍ମା? ଭଗବାନ ଯେନ୍ଟା କରିତେଲ୍ ଯାଉଛନ୍, ସେ ଯେନ୍ ରାସ୍ତା ଦେଖାତେଲ୍ ଯାଉଛନ୍, ସେ ରାସ୍ତାରେ ଆମେ ଯାଉଛୁଁ, ଆଉ କିଛି ନୁହେଁ ସେ ଅଲଗା। ତ ହେଇଗଲାନ ମୋର୍ ପିଆଜ, ଯେନ୍ଟା ହେବା ହେବା, ଆଉ କାଁ କର୍ମା କହୁନ୍? ଶାଗରେ ଲୁଣ ଟିକେ ଲହସି ଯାଏସି ବେଲେ କମ୍ ଦେଇଥିମା। ଇ ଶାଗଟା ମେନଲି ତାଙ୍କୁ ବେଶୀ ପସନ୍ଦ। ବାପା ଟିକେ ନ ଖାଇସନ୍ ଶାଗ, କେନ୍ସିଟା ବି ବାପା ଟିକେ ନାଇଁ ଖାନ୍। ଆଉ ମା ବେଲେ ମୋର୍ ଶାଶୁ ଶାଗ ନାଇଁ ହେଲେ ଖାଇନି ବସନ୍। ଯାହା କରିଛନ୍ ବି ଶାଗ ବାଧ୍ୟ ଦରକାର ତାଙ୍କୁ। ତୁମର ମୁଣ୍ଡ ଶୁଖଲା କେଁ? ଗାଧି ଯିବ। ହିରୋ ହଉଛନ୍ ବୋଲୁଥିଲି, ସତ୍ କଥା। ସେ କେନ୍ସି ଫିଲ୍ମର ହିରୋ ହଉନ୍ ନାଇଁ ହଉନ୍, ମୋର୍ ଫିଲ୍ମର ହିରୋ ଆନ୍ କିନି କହୁନ୍। ମୋର୍ ଜୀବନର, ମୋର୍ ଫିଲ୍ମର ହିରୋ ମୋର୍ ହଜବେଣ୍ଡ, ହେଥିର୍ଲାଗି କହିଦେଲି, ତାଙ୍କୁ ଟିକେ ଖେଚଡ଼ କରିଦେଲି। ଏଟା ଦେଖୁନ୍, ଏସିଡ୍ରୁ ସେ କହିଲେ ଏଟା ପୁରା +2 ବେଲୁ ତାଙ୍କର ବାଳ ପାଚି ବସଲାନ। ଏତ୍କି ଦିନ ସେ ଗୋଦରେଜ ଲଗଉଛେ ବୋଲୁଥିଲେ। ଆଜିକାଲି ତ ସବୁ ଇଆଡ଼ୁ ସିଆଡ଼ୁ ଖାନା ଆଉ କାଣା। ନାଇହେଲେ ହେଦିନ କହୁଛେଁ, ମୋର୍ ପିଇସି ଶାଶୁ ସେ ସବୁ ଖାଇ ପାରୁଥିଲେ। ଦେଖୁନ୍, ତାଙ୍କର ଦାନ୍ତ ନୁ ପୁରା ସବୁ ବଢ଼ି ସବୁ ପୁରା ଏକଦମ ଠିକ୍ ପରେ କହିଲି ଚଲା ବୁଲା। ମାନେ ଇନୁ ଥିବା କିନି ହେତ୍କି ଦୂରେ ସେ କାଣା କରୁଛନ୍ ସବୁ ଜାଣିପାରୁଥିଲେ। ତାଙ୍କର ଆଖି ପୁରା ତାଙ୍କର ଠିକ୍ ଥିଲା, ମେମୋରି ଷ୍ଟ୍ରଙ୍ଗ ଥିଲା। ଯଦି କହିଦେବେ ବେଲେ କେନ୍ ଗାଁର କାଣା ସବୁ କହି ପକାଇବେ। ଏତ୍କି ଷ୍ଟ୍ରଙ୍ଗ ଥିଲେ। 105+ ହେଲା, ଆଉ କେତେ ହେଲା? ଆମେ ମାନେ ଏତ୍କି ଦିନ ତ କେନୁ ଯିମା? ଶାଗ୍ ଖଟି ଖଟି ମୁଇଁ ବି କେତେ କଥା ହେଇଦେଲି, ଯେନ୍ତା ସତେ ଆଜ୍ଞା ବାଲ୍ କଲର୍ କରୁନ୍ କରୁନ୍ କେତେ କଥା ହେଇଦେଲେ, ମୁଇଁ ବି କେତେ କଥା ହେଇଦେଲି ଆପଣମାନଙ୍କର ସାଙ୍ଗେ। ଟିକେ ବି ଢାପି ଦଉ। ये देखिए, अपने बगीचे से जो पत्ते मैं तोड़ ले आई, इसे हम भाजी बोलते हैं, साग बोलते हैं। और इसे ना प्याज के साथ बना रही हूँ, बस प्याज, लहसुन और मिर्च के साथ बना रही हूँ। और हमारे इधर तो साग बोलते हैं, आप लोग क्या बोलते हैं इसे मुझे तो पता नहीं है। देखिए, और 5 मिनट में बस ये कंप्लीट हो जाएगी। और ये गरम गरम ही अच्छे लगते हैं। आज तो मैं कुछ भी नहीं बनाई हूँ अभी तक, बस चावल बन चुके हैं और दाल, पता नहीं सब्जी में क्या बनाऊँ। साग भी बना लिया, बाद में बनाती हूँ खाते समय, लेकिन आज पहले ही बना लिया। देखिए, मेरे साग कंप्लीट हो चुके हैं।
ଥାଉ, ତୁଇ ଦିଅ, ନହେଲେ ପଛେ ପିଇବ, ମୁଇଁ ଦେମି ହେ ଗ୍ଲାସରେ ହେନେ। ତ ମୁଇଁ ଧୋଇ ଦଉଛେ, ମୁଇଁ ଧୋଇ ଦଉଛେ, ଚାଲ।
ହେଲା। ହେଲା, ହେତ୍କି ଥିବା। ହୁଁ, ତ ପଛେ ପିଇବ, ବୋତଲରେ ପିଇବ। ଏଇଟା ଇନା ଆସି ଦିଅ, ନହେଲେ ଇନା ଆସି ଦିଅ। ହୁଁ।
ବେଲେ ତକ୍ ସବୁ ଠିକ୍ ଥିଲା। ଆଉ ଅଧା ଘଣ୍ଟା ହଉଛେ ନିକେ ବାପାଙ୍କର ଦେହ ପୁରା ମୁଟେ ଭଲ୍ ନାଇଁନ। ବେଲେ କେତେବେଲେ କାଣା ହଉଛେ କହି ନାଇଁ ହେବାର୍। ଜଷ୍ଟ ବସିଥିଲେ ନ, ଯେନ୍ତା ବସିଥିସନ୍, ଟିଭି ଦେଖୁଥିସନ୍। ସକାଳେ ଜଳଖିଆ ବି ହେନ୍ତା ଭଲ୍ କରି ଖାଇଛନ୍, ହେନ୍ତା ନୁହେଁ ସେ ନେଇ ଖାଇ ଯେ ଗୋଡ଼ ହାତ ଥରଲା। ବାକି ତିନିଟା ଚକୁଳି ବି ଖାଇଛନ୍ କେଡ଼େ ସୁନ୍ଦର। ଆଉ ଯେନ୍ତା ଚା ପିଇସନ୍ ହେନ୍ତା ଚା ପିଇଲେ ଆଉ ଟିଭି ଦେଖୁଥିଲେ। ଇହାଚିନି ଅଧା ଘଣ୍ଟା ହେଲା କେନ୍ତା ଯେ ପୁରା ଏକଦମ୍ ତାଙ୍କର୍ ବଡି ପୁରା ଗୋଡ଼ ହାତ ପୁରା ସବୁ ପୁରା ଏକଦମ୍ ଏନ୍ତା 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 ପୁରା ଥରୁଛେ ବହୁତ ଜୋର। ଆଉ ଖାଇ ନାଇଁ ପାରତି। ବେଲେ ଭେଲ୍ ଖାନା ଲାଗି ପୁରା ଖରା ଲାଗି ଏନ୍ତା ହଉଛେ କାଁ ବୋଲିକରି ନିକେ ସାଙ୍ଗେ ସାଙ୍ଗେ ହେଟା ମୁଠେ ବି ବାଢ଼ଲି ଆଉ ଖାଇ ନାଇଁ ପାରୁଥି, ବହୁତ କଷ୍ଟେ ଖାଇଲି। ଖାଇବାଟା ତ ଖାଇଦେଲି, ପାଣି ନାଇଁ ପିଇ ପାରୁଥି, ହେଟା ଇଏ ପାଣି ଟିକେ ପିଇଦେଲି। ଆଉ ନେଇକରି ହେଟା ଏସି ରୁମ୍ରେ ବସେଇ ଦେଇଛନ୍। ଭେଲ୍ ଏନ୍ତା ଏଇଥି ଲାଗି ହଉଛେ, ଗାଳି ଦଉଛୁଁ ହେଥିର୍ଲାଗି ଏଇ ରୁମ୍ରେ ନାଇଁ ବସନ, ଟିଭି ନାଇଁ ଦେଖ ଇନୁ ବୋଲିକରି ନେଇଛୁଁ। ମତେ ଫେର୍ ବୋଇଲେ କି ଇନୁ ଖାଇସାରିଲେ, ପାଣି ପିଇ ସାରିଲେ, ଫେର୍ ବୋଇଲେ ମତେ ପାଣି ଗ୍ଲାସେ ପିଇମି। ଫେର୍ ଗ୍ଲାସେ ନେଇକରି ସେ ଏନ୍ତା ଧରିଥିଲେ, ମୁଇଁ ଫେର୍ ପିଏଇଦେଲି, ଫେର୍ ପାଣି ଗ୍ଲାସେ ପିଇଲେ ଆଉ ବସିଛନ୍। ତ ଆପଣମାନଙ୍କର ଟିକେ ସାଙ୍ଗେ କଥା ହେଇଦେସି ବୋଇଲି। ଦେଖୁନ୍, ସିଆଡ଼େ ନୟାଗଡ଼ ଯିମୁ ବୋଲୁଥିଲେ, ଏନ୍ତା ହେଲେ ଯାଇ ହେବା କେଁ ନାଇଁ କହୁଥିବେ କେଁ? ବେଲେ ଏକଲା ଲୋକ ବହୁତ ମୁସ୍କିଲ ଏ। ତ ବାପା ସେନୁ ରେଷ୍ଟ ନେଇଛନ୍, ମୁଇଁ ଯାଏସି, ବାପା ଖାଇଛନ୍, ଏଠାଟା ଗୁଟେଇ ଦେମି ଆଉ ତାଙ୍କର୍ ସାଙ୍ଗେ ଟିକେ ବସ୍ମା। 9 ବାଜିଗଲାନ ଆଉ ଇଟା ଅଛେଁ ରନ୍ଧା ଘରେ। ସନ୍ଧ୍ୟାବେଳେ ଆସିଛନ୍ ଶୋଭନା ଆଉ ନାନୀ କରିକରି। ଆଉ କାଣା କାଣା ରାନ୍ଧିଛେଁ ଦେଖଉଛେଁ। ଦେଖୁନ୍, ଡାଲମା ଥିଲା ଟିକେ ବେଶୀ କରି, ବେଲେ ଆମେ ତିନି ଲୋକ ଖାଇଦେମୁ ବୋଲିଥିଲି। ନାନୀ ଘରେ ଆସିଛନ୍, ଫିର୍ ବି ହେଇଯିବା। ଡାଲମା ଏଇଟା ପୁରା ଫୁଟେଇ ଦେଇଛେଁ। ଆଉ ଏଇଟା ଭେଣ୍ଡି, ବାଇଗଣ ପାତଲଘଣ୍ଟା କରି ଭାଜିଛେଁ ଚଟକା ପାଗ କରବାର୍ ଲାଗି। ଆଉ ଏଇଟା ଆଳୁ ଚୁନେଇଛେଁ। ତ ଡାଲମା ସାଙ୍ଗେ ତାଙ୍କୁ ରୁଟି ଦେଇଦେମି ଆଉ ବାପାଙ୍କ ଲାଗି ଯାଉଛେଁ ଚକୁଳି କରମି। ସନ୍ଧ୍ୟାରୁ ବାପା ଟିକେ ଭଲ୍ ଅଛନ୍। ବେଲେ ଦ୍ୱିପହରେ ଯେନ୍ ଖାଇକି ଯେନ୍ ଟିକେ ଉଣ୍ଡିଲେ, ତାରପରେ ଉଠିଲାକେ ଟିକେ ଭଲ୍ ଅଛନ୍। କାଣା ଖାଇବ ବୋଇଲେ ଯେ ଇହାଦେ ଭୁଜା ମିକ୍ସଚର୍ ଦେଇ ବୋଇଲେ, ସନ୍ଧ୍ୟାରେ ବସିକିରି ଭୁଜା ମିକ୍ସଚର୍ ବି ଖାଇଲେ। ଆଉ ହେଟା ଠିକ୍ ନାନୀ ଘରେ ଆସିଲେ ଦୁଇ ଲୋକ, ମା ଝିଅ। ଆଉ ସେମାନେ ଟିଭି ଦେଖୁଛନ୍, ବାପା ଅଛନ୍ ସେ ଭିତରେ। ବାପାଙ୍କୁ ଆଜି ମନା କରୁଛେଁ, ଘର ଭିତରେ ପୁରା ବହୁତ ଗରମ ହଉଛେ, ଏନ୍କି ନାଇଁ ଯାଅ ବୋଲିକରି। ତ ଏଇଟା ତାୱା ଗରମ ହେଇଗଲାନ, ଯାଏସିଁ ବାପାଙ୍କୁ ଚକୁଳି କରିକିରି ଦେଇଦେମା, ବେଶୀ ଡେରି ନାଇଁ କରୁ। ଆଉ ମନ୍ ମୁଟେ ବି ଭଲ୍ ନାଇଁ ଲାଗବାର୍ ଆଜି ଫ୍ରେଣ୍ଡସ୍ ପୁରା। ଦେଖୁନ୍, ମୋର୍ ଦୁଇ ବାପାଙ୍କର ଦେହ ଭଲ୍ ନାଇଁ। ଏନୁ ବାପାଙ୍କର ଦେହ ହେତ୍କି ବେଳେ ଏନ୍ତା ହେଲା, ଆଉ ମୋର୍ ବାପା ବି ଯାଇଛନ୍ ଆମରି ହସ୍ପିଟାଲରେ। ସେ ତାଙ୍କର ଆଜି ସେ ଠିକ୍ ଓଟିରୁ ବାହାର କରେଇଥିଲେ ଆଉ ମା ଫୋନ୍ କଲେ। କହିବାର ମାନେ ଏଇଟା ହେଲା ଯେନ୍ ମାନେ ବର୍ଷେ ଆଗରୁ ଯେନ୍ ବାପାଙ୍କର ଦେହ ପୁରା ବିଗିଡ଼ି ଯାଇଥିଲା, ବର୍ଷେ ଦେଢ଼ ବର୍ଷ ଆଗନୁ ପୁରା ବିଗିଡ଼ି ଯାଇଥିଲା, ଯେନ୍ ସୋର୍ କରୁନ୍ ପୁରା ସିରିୟସ୍ ଥିଲେ, ଦେଖି ଯାଇଥିଲି ମୁଇଁ। ଆଉ ବାଇଣ୍ଡିଙ୍ଗ ହେଇଥିଲା ତିନିଟା ଜାଗାରେ, ସେଟା ଗୋଟେ ନାଇଁ ଶୁଖିଥି, ସେଟା ତ ଫେର୍ ଆଗେ ବାଇଣ୍ଡିଙ୍ଗ କରବାକେ କହିଥିଲେ ଡକ୍ଟର। ତ ମା, ବାପା, ଭାଇ କରି ଯାଇଛନ୍ ଆଉ ଗୋଟେ ସେଟା ବାଇଣ୍ଡିଙ୍ଗ ସରିଲା। ଆଉ ହେଟା ମା ଫୋନ୍ କରିଥିଲେ ସନ୍ଧ୍ୟାରେ। ତ ମନ ସିଆଡ଼େ ବି ଗୁନ୍ଦଲି ଘାଣ୍ଟି ହଉଛେ, ବାପା ଇଆଡ଼େ ଟିକେ ଭଲ୍ ଅଛନ୍, ନହେଲେ ତ ଆମେ ସାଙ୍ଗେ ସାଙ୍ଗେ ପୁରା ଦ୍ୱିପହରେ ହସ୍ପିଟାଲ ନେବାର ମୁଡ଼ରେ ଥିଲୁ। ବାକି ଯାହା ବି ହଉ ଟିକେ ଭଲ୍ ଅଛନ୍। ବାକି ମୋତେ ଭଲ୍ ନାଇଁ ଲାଗ୍ବା, ଏସବୁ ଟେନସନ୍ ହେଲେ ନା ମୋର୍ ପୁରା ଏସିଡ଼୍ ଆହୁରି ପ୍ରବଳ ବଢ଼ିଯାଏସି। ଏସିଡ଼୍ ହେଇଗଲେ କାଁ ହେଲା ଯେ ମୁଟେ ବି ଦେହ ମୋତେ ବି ଭଲ୍ ନାଇଁ ଲାଗ୍ବା। ତ ଏମିତିକିରି ଚାଲିଛେ, ହେଇଗଲାନ 9। ତ ଯାଉଁ ଜଲ୍ଦି ଜଲ୍ଦି ଚକୁଳି କରିଦେମା, ବାପାଙ୍କୁ ଦେଇଦେମା ଆଉ ଫେର୍ ଟିକେ କଥା ହେମା। ଆଚ୍ଛା, ଆମର ସବୁ ନାଲି ମୁଇଁ କିଛି କରି ନାଇଁ ପାରିଲି ନା ଗୋ।
ଏତେ ଜିନିଷ କରିଛ ଆର୍ କିଛି ନାଇଁ କରିପାରିଲି କହୁଛ।
କାଣା କରି କିଛି ନାଇଁ କରି। ଆଜ ଖାଲି ନୁନ୍ ପାଗ, ଚଟକା ପାଗ ନାଇଁ।
ହେଟା ବହୁତ
ଆଚାର, ଆଲୁ, ଡାଲି, ଭାତ। ବାପାଙ୍କୁ ଦେଇଦେଲି ସିଆଡ଼େ ଚକୁଳି ଆଉ ଆଳୁ ଚୁନାଲି ଯେନ୍ ହେଟା ଦେଇ ଦେଇଛେଁ। ଆଉ ଏଇଟା ତାଙ୍କର ଲାଗି ବାଢ଼ିଲିନ। ଦେଖୁନ୍, ଏଇଟା ବାଇଗଣ ଟିକେ ଯେନ୍ ଭାଜିଥିଲି ନେଇକେଁ ଗୋଟେ ପେଟା, ତାଙ୍କର ଲାଗି ଏଇଟା ଚିଟକି ଚୁଟକା ଦେଲି ଟମାଟୋ ସାଙ୍ଗେ। ଟମାଟୋ, ରସୁଣ ସବୁ ତ ଭାଜିଛେଁ ପୁରା। ଏଇଟା ଚଟକା ପାଗ କରିକିରି ଖାଏମା। ଆଉ ଡାଲମା, ରୁଟି, ଚଟକା ପାଗ ଆଉ ଉଲି ଦେଇଦଉଁ ତାଙ୍କୁ ପହେଲା। ତାରପରେ ଖାଲି ନାନୀ ଆଉ ମୁଇଁ ଅଛୁ, ସବୁ ତ ଖାଇସାରିଲେନ, ଆମେ ଦୁଇ ଲୋକ ଯାଇକରି ଖାଇଦେମୁ।
ଦୁରା ଟିକେ ପରସନା ଦେଇଦେମା, ତାରପରେ ଫେର୍ ମୁଇଁ ବି ଖାଇ ବସ୍ମି ନ। ଆଉ ନାନୀକେ ଭାତ ଦେଇଛେଁ, ଆମର୍ ମାନଙ୍କର୍ ଲାଗି ଗରମ ଗରମ ଭାତ କରିଛେଁ। ସପନା ଖାଇସାରିଲେ। ବାକି ସପନା ଭଲ୍ କରି ଆଜି ନାଇଁ ଖାଇ, ପୁରା ଏକଦମ ଛାଡ଼ି ଯାଇଥିଲେ, ଟିକେ ନ ଖାଇଲେ। ବୋଧେ ଟାୟାର୍ଡ ଲାଗିଥିବା। ସେମାନେ ବି ଗାଁ ଯାଇଥିଲେ, ଗାଁରୁ ଆଇସଛନ୍ ବେଲେ ଅଥା ବିଥା ନାଇଁ ଲାଗ୍ବାକେ। ଆଉ ହୋତା ଏକର ମନ ପସନ୍ଦ ନାଇଁ ହେଇ, ଡାଲମା ହେଇଛେ କି ନି, ବେଲେ ଡାଲମା ତାଙ୍କୁ ଭଲ୍ ନାଇଁ ଲାଗେ। ସେ ବି ଟିକେ କେଞ୍ଚେଇ କୁଞ୍ଚା କରି ଖାଉଛନ୍ ନା। ମୁହଁଟା ଟିକେ ଫେସ୍କି ଯାଇଛେ, ଜାନୁଛେଁ। ଏ ସମସ୍ତଙ୍କର ମୁହଁ ଫେସ୍କି ଯାଏ, ଭଲ୍ ନାଇଁ ଲାଗ୍ବାର୍। କାହାରି ଦେହ ବା ଭଲ୍ ନାଇଁ ଥିଲେ ନାନୀ, ତୁମେ ମୁତ ରାନ୍ଧିଲେ ବି ଭଲ୍ ନାଇଁ ଲାଗେ। କାଁ କର୍ମା କହ? ହଁ ପରେ। ଆଉ ଯେ ଖାଲି ହସ୍ପିଟାଲ କେସ୍, ହସ୍ପିଟାଲ କେସ୍ ମାନେ ଶୁଣି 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 ନା ମୁଣ୍ଡ ପୁରା ଏକଦମ ଖରାପ ହେଇଗଲାନ। ମତେ ଭଲ ନାଇଁ। ତ ନାନୀ ଘରେ ଖାଇସାରୁନ୍, ପହିଲା ଆଉ ଥରେ ଦେଇଦେମା, ତାରପରେ ଏକା ସାଙ୍ଗେ ଫେର୍ ବସ୍ମା। ଦେଖୁନ୍, ଦେଇଦେଲି କି ଏମାନେ ବେଲେ ଆସ ମୋର୍ ସାଙ୍ଗେ ଖାଇମା ବେଲେ। ତ ନାନୀ ଜୁଗିଥିଲେ, ଏଟା ନାଇଁ ଖାଉଥି, ପଲେଇ ଆଇଲି ମୁଇଁ ଖାଇବାର୍ ଲାଗି। ଦେଖୁନ୍, ମୁଇଁ ଚଟକା ପାଗ ନାଇଁ ଚିଟକିବାର୍ ଥିଲି। ପାଗ ନାଇଁ ହେଲେ ତ ନାଇଁ ଖାଇ ହୁଏ ନା। କେନ୍ତା ସରିଲାନ ଗୋ? ମତେ ତ ଜୁଗିଛ ଆଉ, ମତେ ତ ଜୁଗିଛ। ଚିଟକିମା ପାଗ। କାଣା ଗୋ? ତମକୁ ଛେଙ୍କି ହେଇଗଲା? ନାନୀ ବ୍ଲଗ୍ ଦେଖୁଛନ୍ ଯେ ଟିକେ ଛେଙ୍କି ହେଇଯାଇଛେ ପରେ ମୁଇଁ ଟିକେ ସେଟା ସାଇଡ୍ ମାରସି ରେ ବୁଆ।